ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଭାଙ୍ଗିଦିଅ। ଆରେ ବାବା, ଶୁଣେ, ଯୋଉ ଆମର ମହାପ୍ରଭୁଙ୍କର ଭୋଗ ଯାହା ମିଳୁନି ରେ, ସେ ଭୋଗ ଏବେ ସବୁ ମେମ୍ବର ଅଧିକ ହେଇଯାଉଛନ୍ତି।
ହଁ ସାଗରେ। ହଁ। ହଁ। ହଁ।
ଅଧିକ ହେବାରୁ ସେ ଯୋଉ ଭୋଗ ଚାଉଳ ଅଣ୍ଟୁ ନାହିଁ।
ହଁ।
ଏବେ ଯୋଉ ଆଗେ ଯୋଉ 2099 ମସିହାରେ ବାଲି ମାରି ଯାଇଥିଲା ମହାପ୍ରଭୁଙ୍କର ବିଲ ବାଡି, ସେ ସବୁ ଜେସିବି ଟ୍ରାକ୍ଟର ଲଗେଇକି ପୁରା ସଫା କରାହେଇଗଲା।
ହଁ। ହଁ।
ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଭଙ୍ଗା ହେଇଛି।
ହଁ। ହଁ।
ତୁ ଯାଇକିରି ଗୋଟେ ଭଲ ହଳିଆ ଧରି ଆଇଲେ ଆମେ ବଳଦ କିଣିବା, ତା ଦେହରୁ ବିଲ ବାଡି ଚାଷ କଲେ ଯୋଉ ଧାନ ଆଦି ହେଲେ ଆମର ଭୋଗ ନାଗିବ।
ହଁ। ଆଜ୍ଞା ସାଗରେ।
ଆଜ୍ଞା।
ହଳିଆ କଣ କରିବେ?
ହଳିଆ କଣ କରିବ? ବିଲ ବାଡି ଚାଷ କରିବ ରେ।
କଣ ମିଳିବ 200 ରୁପିଆ ଜାଣିବା ପାଇଁ?
କାହିଁକି?
ହଁ, ଏବେ ତ ଟ୍ରାକ୍ଟର ଚାଲିଲା, ପାୱାର ଟିଲର, ଟ୍ରାକ୍ଟର।
ନାଇଁ ରେ, ଇଏ ଶୁଣେ, ଇଏ ଗୁମୁତା, ତାଇରେ ହବ ନାହିଁ।
ହଁ। ହଁ।
ମହାପ୍ରଭୁଙ୍କର ହଳରେ ଏକା ବନ୍ଧା ହେଇକିରି ସେ ଯୋଉ ଧାନ ଆଦି ହେଲା ଏକା ଭୋଗ ଲାଗିବ।
ହଁ।
ଏଟା ଅନ୍ୟ ଦ୍ଵାରା ମେସିନ ଦ୍ଵାରା ହବ ନାହିଁ।
ହଁ।
ପରମ୍ପରାରୁ ହେଇନାହିଁ।
ହଁ।
ଏବେ ମଧ୍ୟ ହବନି। ତୁ ଭଲ ହଳିଆ ଗୋଟେ ଧରିଆ, ତାପରେ ତାକୁ ବିବା ଚୁଡା କରିବା, ଜାଣିଲୁ? ବିବା ଚୁଡା କରି ସବୁ ବିଲ ବାଡି ଆମେ ଚାଷ।
ଇଏ ସାଗରେ, ତମେ ଯୋଉ କଥା କହୁଛ, ଏବେ କି ଅଛି କି? ସବୁ ତ ଖେଳିକି ସୁରାଟ ପଳେଇଛନ୍ତି।
ତୁ ଶୁଣେ।
ହଁ, ଏବେ ମାଘ ମାସରେ କିଏ ରହିବ?
ଶୁଣେ ରେ, ମୁଁ ଗୋଟେ କଥା କହୁଛି ଶୁଣେ।
ହଁ। ହଁ।
ଏ ଯୋଉ ଚେନ୍ନାଇ, କେରଳ ସବୁ ଯାଉନାହାନ୍ତି କିରେ, ସେଇଠି ରେଲ ଷ୍ଟେସନ କି ଯା ବ୍ରହ୍ମପୁର, ସେଇଠି ଯିବୁ, କାହା କଲେ ଅଧିକ ପଇସା ଦେବା ଧରି ଆଉ ଯା।
ହଁ। ଶୁଣୁଛି।